କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।
ନମସ୍କାର, ମୁଁ ସୁଧା ଚନ୍ଦ୍ରନ। କ୍ରାଇମ ଆଲର୍ଟର ଆଜିର ଏହି ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାଠାରୁ ନିରୀହ ଏ ଦୁନିଆରେ ଆଉ କେହି ନାହାନ୍ତି। ଆସନ୍ତୁ, ଆଜି ମୁଁ ଆପଣଙ୍କୁ ଦୁଇ କୁନି କୁନି ନିରୀହ ଭଉଣୀଙ୍କ ସହ ଦେଖା କରିବାକୁ ଯାଉଛି, 12 ବର୍ଷର ସୋନୁ ଆଉ 9 ବର୍ଷର ଗୁଡ଼ିଆ। ଯୋଉଠି ଗୋଟେ ପଟେ ଏ ଦୁଇ ଭଉଣୀଙ୍କ ଭଲ ପାଇବା ଦେଖି ଆପଣ ଗଦଗଦ ହେଇଯିବେ, ତ ସେଇଠି ଅନ୍ୟପଟେ ଏମାନଙ୍କର କାହାଣୀ ଦେଖି ଆପଣଙ୍କର ରୋମ ଟାଙ୍କୁରି ଉଠିବ। ଆପଣ ଏଇ ପ୍ରଶ୍ନ ପଚାରିବା ପାଇଁ ବାଧ୍ୟ ହେଇଯିବେ ଯେ ଆମେ ଏ କିଭଳିଆ ସମାଜରେ ରହୁଛେ।
ଆରେ, ସେ ଝିଅ କ୍ଷୀର ପ୍ୟାକେଟ ନେଇ ପଳଉଛି, ଧର ତାକୁ। ଆରେ, କୁଆଡେ ନେଇ ପଳେଇ ଯାଉଛୁ? ହଁ, ମୋ ଦୋକାନରୁ କ୍ଷୀର ପ୍ୟାକେଟ ନେଇ ପଳେଇ ଯାଉଥିଲୁ। ଚାଲ, ଦେ ଏଇଟାକୁ।
ଆରେ, ମୁଁ କ୍ଷୀର ଚୋରି କରିନି, ମତେ ଛାଡି ଦିଅ।
ରହ। ତତେ ପୋଲିସରେ ଦେଇ ଦଉଛି।
ଛାଡ ମୋ ହାତ।
ଏ, ଇଏ କଣ କରୁଛ ତମାନେ? ଆଉ କାହିଁକି ମାରୁଛ ଝିଅକୁ?
ସାର୍, ଇଏ ଝିଅ ନୁହେଁ, ଗୋଟେ ଚୋର। ମୋ ଦୋକାନରୁ କ୍ଷୀର ପ୍ୟାକେଟ ନେଇ ପଳେଇ ଯାଉଥିଲା। ଏଇ ଦେଖନ୍ତୁ।
ନାଇଁ ନାଇଁ, ମୁଁ କିଛି ବି ଚୋରି କରିନି। ମୁଁ ସତ କହୁଛି, ମୁଁ କିଛି ଚୋରି କରିନି।
ମିଛ କହୁଛି ସାର୍, ମିଛ କହୁଛି। ଆପଣ ନିଜେ ହିଁ ଦେଖନ୍ତୁ।
ଏ, ସେ ଝିଅକୁ ଯିବାକୁ ଦେ, ଆଉ ତୁ ବି ତୋ ଦୋକାନକୁ ଯା, ଯା। ଏ ଝିଅ, ତୋ ଘର କୋଉଠି? ଚାଲ, ତତେ ଛାଡ଼ି ଦଉଛି, ଚାଲେ ଚାଲ। ତୋ ନାଁ କଣ କହ, ତୋ ନାଁ କଣ?
ସୋନୁ।
ଚୋରି କଣ ପାଇଁ କଲୁ?
ମୁଁ ଚୋରି କରିନି।
ତାହେଲେ ସେ ଦୋକାନୀ ମିଛ କହୁଥିଲା? ମୁଁ ସବୁ ଜାଣିଛି। କହ, କଣ ପାଇଁ ଚୋରି କଲୁ?
ମୁଁ ଚୋରି କରିନି। ଆଗକୁ ରାସ୍ତା ମତେ ଜଣା ଅଛି, ମୁଁ ଯାଇପାରିବି।
ଚାଲ, ମୁଁ ଛାଡ଼ିଦେବି।
କହିଲି ନା, ମୁଁ ଯାଇପାରିବି।
ଠିକ ଅଛି, ଆଜି ତତେ ଛାଡ଼ି ଦଉଛି, ହେଲେ ଆଉ ଥରେ ଯଦି ଚୋରି କରିବୁ ନା, ତତେ ସିଧା ଜେଲରେ ପୁରେଇ ଦେବି।
ଠିକ ଅଛି। ଗୁଡ଼ିଆ।
ଦିଦି।
ମୁଁ ତୋ ପାଇଁ କ୍ଷୀର ନେଇ ଆସିଛି। ତୁ 3 ଦିନ ହେଲା କିଛି ଖାଇନୁ ନା?
ହଁ ଦିଦି।
ଏ ନେ ଗୁଡ଼ିଆ, କ୍ଷୀର ପିଇଦେ।
ଇଏ ତ କଞ୍ଚା କ୍ଷୀର, ମୁଁ ପିଇବିନି।
ଗୁଡ଼ିଆ, ଘରେ ଗରମ କରିବା ପାଇଁ ଗ୍ୟାସ୍ ତ ନାହିଁ। ଆଉ ତୁ ନାକ ବନ୍ଦ କରି ପିଇଦେ ନା ଔଷଧ ଭାବିକି।
ମତେ ପିଇବାର ନାହିଁ।
ପିଇଦେ ନା ଗୁଡ଼ିଆ। ତୁ ଏଇଟା ପିଇଲେ ତ ତାପରେ ତତେ ଶକ୍ତି ମିଳିବ ନା। ହଁ, ଆଉ ତୁ ତୋର ସୋନୁ ଦିଦି ପାଇଁ ଏତିକି କରିପାରିବୁ ନା? ଚାଲ, ଶୀଘ୍ର ପିଇଦେ।
ତମେ କହୁଛ ତ ସେଇଥିପାଇଁ ପିଉଛି।
ହଁ, ପିଇଦେ ଜଲ୍ଦି। ମୋ କୁନି ଗୁଡ଼ିଆ ରାଣୀ, ତୁ ଜଲ୍ଦି କ୍ଷୀର ପିଇଦେ, ତାପରେ ମୁଁ ତୋ ମୁଣ୍ଡ ମାଲିସ କରିଦେବି। ତାପରେ ତତେ ନିଦ ଆସିଯିବ ଆଉ ତୋ ମୁଣ୍ଡ ବିନ୍ଧା କମିଯିବ।
ସାର୍, ଏଇ ଘର।
ଝିଅ, କବାଟ ଖୋଲ।
କିଏ ଆସିଲା ଦିଦି?
ଚାଲ ଚାଲ ଚାଲ। ଆପଣ, ମୁଁ କହିଥିଲି ନା ମୁଁ ଚୋରି କରିନି ବୋଲି।
ଆମକୁ ଜଣାଅଛି ତମେ ଚୋରି କରିନ। ଆମେ ତ କେବଳ ତମ ଘର ଲୋକଙ୍କ ସହିତ ଦେଖା କରିବାକୁ ଆସିଛୁ। ସୁରଜ, ବାହାରେ ପଚରା ଉଚରା କର।
ଆରେ ଆରେ ଆରେ, ଆପଣ ସେପଟେ କୁଆଡେ ଯାଉଛନ୍ତି?
ତମ ବାପା କୋଉଠି?
ବାପା ନାହାନ୍ତି, ସେ ବାହାରକୁ ଯାଇଛନ୍ତି କାମରେ।
ଆଉ ମା?
ସେ ବି ଘରେ ନାହାନ୍ତି।
ତମକୁ ଏକୁଟିଆ ଛାଡ଼ି ସେ ଦୁହେଁ କାମକୁ ଯାଇଛନ୍ତି?
ହଁ।
ଠିକ ଅଛି, ସେମାନଙ୍କୁ ଆସିବାକୁ ଦିଅ। ଆମକୁ କିଛି କଥାବାର୍ତ୍ତା କରିବାର ଅଛି।
ଆରେ ନା ନା।
ଏବେ ସେମାନଙ୍କୁ ଆସିବାକୁ ବହୁତ ଟାଇମ ଲାଗିବ, ଏବେ ଆସିବେନି ସେମାନେ।
କିଛି କଥା ନାହିଁ, ଆମେ ଅପେକ୍ଷା କରିନେବୁ।
ଏଇଠି ଲୁଚି ଯା ଗୁଡ଼ିଆ, ଜମା ଶବ୍ଦ କରିବୁନି ଆଉ ବାହାରକୁ ଆସିବୁନି ଯେତେବେଳେ ମୁଁ ନ କହିଛି, ବୁଝିଲୁ? ତତେ ଜଣା ଅଛି ନା ବାହାରେ କେତେ ବିପଦ ଅଛି?
ହଁ ଦିଦି।
ସୋନୁର ମା ବାପା? ନାଇଁ, ମୁଁ କିଛି ଜାଣିନି ସାର୍। ହେଲେ ମୁଁ ଯେତେବେଳେ ସୋନୁକୁ ପଚାରେ, ସେ ଗୋଟିଏ କଥା କୁହେ, ମା ବାପା ଗାଁକୁ ଯାଇଛନ୍ତି।
ହଁ ସାର୍, ମୋତେ ବି ଏଇଆ କହିଥିଲେ ଯେ ବାପା ଗାଁରେ ଅଛନ୍ତି।
ଠିକ ଅଛି।
ସତ କୁହ ମା, ତମ ମା ବାପା କୋଉଠି ଅଛନ୍ତି?
ସେ ଦି ଜଣ ଗାଁକୁ ଯାଇଛନ୍ତି।
ତାହେଲେ ଏକଥା ଆମକୁ ଆଗରୁ କାହିଁ କହିଲନି ତମେ? କଣ ପାଇଁ ମିଛ କହିଲ ଯେ କାମକୁ ଯାଇଛନ୍ତି ବୋଲି?
ବାସ୍ ଏମିତି ହିଁ।
ଇଏ ଏଇ ଫଟୋରେ ଯୋଉ ଛୋଟ ଝିଅ ଅଛି ସେ କିଏ?
ସେ ମୋର ଛୋଟ ଭଉଣୀ ଗୁଡ଼ିଆ।
ଆଉ ସିଏ କୋଉଠି?
ମା ତାକୁ ନେଇ ଗାଁକୁ ପଳେଇଛନ୍ତି। ତେବେ ବହୁତ ଛୋଟ ନା, ତ ମାକୁ ଛାଡି ରହିପାରିବନି।
ବହୁତ ଭଲ କଥା। ଏଇ ଛୋଟ ଝିଅକୁ ଏଇଠି ଏକୁଟିଆ ଛାଡ଼ି ସବୁ ଗାଁକୁ ପଳେଇଛନ୍ତି। ସୁରଜ, ଗୋଟେ କାମ କର, ଗାଁରେ ଯାଇ ଖବର ନିଅ। ଯାଇକି କଥା ହେବା ପାଇଁ ପଡ଼ିବ, ପଚାରିବାକୁ ପଡ଼ିବ ଯେ ତାକୁ ଏକୁଟିଆ କଣ ପାଇଁ ଛାଡ଼ିଛନ୍ତି।
ଆରେ ନାଇଁ ନାଇଁ, ସେ ମତେ ଏକୁଟିଆ ରହିବାକୁ ଭଲ ଲାଗେ। ମୁଁ ବଡ ହେଇଗଲିଣି ନା, ନିଜର ଆଉ ଘରର ଧ୍ୟାନ ରଖିଥାଏ, ସେଥିପାଇଁ।
ଆଚ୍ଛା।
ହଁ।
ତମକୁ କେତେ ବର୍ଷ ହବ?
12 ବର୍ଷର।
ହେଲେ ବି କଥା ହେବା ପାଇଁ ପଡ଼ିବ। କୋଉ ଗାଁରେ ଅଛନ୍ତି ତମ ମା ବାପା?
ସେ ଗାଁକୁ ଯାଇନାହାନ୍ତି, ସେ ଜଣା ନାହିଁ କୁଆଡେ ଯାଇଛନ୍ତି, ମତେ ଛାଡ଼ିକି ଯାଇଛନ୍ତି। ମୁଁ କିଛି ଜାଣିନି।
ତା ମାନେ ଏଇ ଗାଁ କଥା ବି ଆମକୁ ମିଛ କହିଲ ଏବେ। ଦେଖ ସୋନୁ, ସତ ସତ କୁହ ଯେ ତମର ମା ବାପା କୋଉଠିକି ଯାଇଛନ୍ତି।
ସେ ମା ତ କିଛି ଦିନ ପୂର୍ବରୁ ଗୁଡ଼ିଆକୁ ସାଙ୍ଗରେ ନେଇ ପଳେଇଛନ୍ତି, ଆଉ ବାପା ତ କେବେଠାରୁ ପଳେଇଛନ୍ତି, ଜଣା ନାହିଁ କୁଆଡେ ପଳେଇଛନ୍ତି, ତାପରେ ଆଉ ଆସିନାହାନ୍ତି।
ରହ କହୁଛି।
ଏଇ ରହ।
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 ରହ କହୁଛି ତତେ କମଲ।
ରହ।
ମା ସୋନୁ, ତମେ ଜମା ଡରନି। ତମର ମା ବାପା ଆଉ ଭଉଣୀ କୋଉଠି ଅଛନ୍ତି ଆମେ ସେମାନଙ୍କୁ ଖୋଜି ବାହାର କରିବୁ। ହେଲେ ସେମାନଙ୍କୁ ଖୋଜିବା ପାଇଁ ଆମକୁ ଏଇ ଫଟୋର ଆବଶ୍ୟକତା ପଡ଼ିବ। ସୁରଜ, ଫଟୋ ନେଇ ଚାଲ। ଆଉ ତମକୁ ଆମ ସହିତ ଯିବାକୁ ପଡ଼ିବ।
କୁଆଡ଼େ?
ଯୋଉଠି ତମେ ସୁରକ୍ଷିତ ରହିପାରିବ, ବଡ଼ ଲୋକଙ୍କ ପାଖରେ। ତମେ ଛୋଟ ଝିଅ, ତମକୁ ଏକୁଟିଆ ଛାଡ଼ି ଯାଇପାରିବୁନି ଆମେ।
ନାଇଁ, ମୁଁ ଏକୁଟିଆ ରହିପାରିବି, ମୁଁ ତ ବଡ଼, ମୁଁ କୁଆଡ଼େ ବି ଯିବିନି।
ଦେଖ, ତମକୁ ଯିବାକୁ ପଡ଼ିବ, କାରଣ ଏଇଟା ଆଇନ। କୌଣସି ବି ନାବାଳିକାକୁ ଆମେ ଏମିତି ଅନାବଶ୍ୟକରେ ଛାଡ଼ି ଦେଇ ଯାଇପାରିବୁନି। ଲକ୍ଷ୍ମୀ, ନେଇକି ଚାଲ।
ନା।
ଚାଲ।
ନା, ମତେ ଛାଡ଼ି ଦିଅ।
ଚାଲ।
ମୁଁ କୁଆଡ଼େ ବି ଯିବିନି।
ଚାଲ।
ନାଇଁ ନାଇଁ, ମୁଁ ଏଇଠି ରହିବି, ମୁଁ କୁଆଡ଼େ ବି ଯିବିନି।
ଆରେ ଚାଲ।
ଦିଦି, ମତେ ଛାଡ଼ିକି ଯାଆନି ଦିଦି।
ମତେ ଛାଡ଼ି ଦିଅ, ମୁଁ କୁଆଡ଼େ ବି ଯିବିନି।
ସାର୍, ଝିଅର ମା ବାପା ବହୁତ ଦିନରୁ ନିଖୋଜ ଅଛନ୍ତି। ବାପା ନାଁ କମଲ ଆଉ ମା ନାଁ ଇନ୍ଦୁ। କମଲର ଫୋନ ନମ୍ବର ତ ଆମକୁ ମିଳିଗଲା, ହେଲେ ବୋଧହୁଏ ମା ପାଖରେ ଫୋନ ନାହିଁ।
ଠିକ ଅଛି, ତା ବାପା ଫୋନ ତା ଡିଟେଲ୍ସ କାଢ଼, ଆଉ ସେ ପିଲା ସୋନୁ ତା ସାଥିରେ କଥା ହଉଥାଅ, ହୁଏତ ସେ କିଛି କହିପାରେ।
ଛାଡ଼ ମତେ, ମତେ ଯିବାକୁ ଦିଅ, ମତେ ଯିବାକୁ ଦିଅ, ଛାଡ଼ ମତେ।
ବାସ୍ 2 ମିନିଟରେ ଛାଡ଼ିଦବୁ।
ହେଲେ ଆପଣମାନେ ମତେ ଏଠିକି କାହିଁକି ଆଣିଛନ୍ତି? ମୋର ଏଠି ରହିବାର ନାହିଁ।
ଝିଅ, ଧରିକି ଆଣିନୁ, ତୁମର ଭଲ ପାଇଁ ଆଣିଛୁ। ଚେକଅପ୍ କରି ତୁମକୁ ଘରେ ଛାଡ଼ିଦବୁ, ଠିକ ଅଛି?
ମୋର ମା ବାପା ଘରକୁ ଆସିବେଣି, ଆଉ ଯଦି ସେମାନେ ମତେ ନ ପାଇବେ ତ ସେମାନେ ବହୁତ ରାଗିବେ। ଆପଣ ପ୍ଲିଜ ମତେ ଛାଡ଼ି ଦିଅନ୍ତୁ।
I no ମାମା, ଆମେ ଏବେ ଛାଡ଼ିଦବୁ, ବାସ୍ ହେଇଗଲା। 2 ମିନିଟ, 2 ମିନିଟ।
ଆରେ ମୋ ହାତ ଛାଡ଼, ମତେ ଏଠି ରହିବାର ନାହିଁ ନା।
ବାସ୍ ହେଇଗଲା, 2 ମିନିଟ।
ମତେ ଏଠି ରହିବାର ନାହିଁ, ନାଇଁ, ମତେ ଯିବାକୁ ଦିଅ।
ଧର ତାକୁ।
ଦିଦି।
ଟିକେ ବି ଶବ୍ଦ କରିବୁନି ଆଉ ବାହାରକୁ ଆସିବୁନି ଯେପର୍ଯ୍ୟନ୍ତ ମୁଁ ନ କହିଛି, ବୁଝିଲୁ? ସରି ଗୁଡ଼ିଆ, ମୁଁ ତୋ ପାଖକୁ ଆସିପାରିବିନି, ମତେ କ୍ଷମା କରିଦେବୁ ଗୁଡ଼ିଆ।
ସାର୍, ସେ ଝିଅ ବାରମ୍ବାର ଘରକୁ ଯିବା ପାଇଁ ଜିଦି କରୁଛି।
ଏମିତି ହୁଏ, ସେ ଚିନ୍ତିତ ଅଛି ସେଥିପାଇଁ।
ହେଲେ ସାର୍, ତା ଜିଦିରେ ଡର କମ୍ ଅଛି, ଅସ୍ଥିରତା ଅଧିକ ଅଛି, ଯେମିତି କିଛି ଲୁଚଉଛି ଆମକୁ।
ଆଚ୍ଛା, ତାର ବାପା ମା ବିଷୟରେ କିଛି ଜଣାପଡ଼ିଲା?
ସାର୍, ପଚରାଉଚରା ଚାଲିଛି।
ସାର୍।
ସାର୍, ମୁଁ ପଚାରି ବୁଝିଲି ଯେ ଆହୁରି ଅନେକ ଦୋକାନରୁ ସେ ଖାଇବା ଚୋରି କଲାବେଳେ ଧରା ପଡ଼ିଛି। ସାର୍, ଆଉ ଗୋଟେ ଆଶ୍ଚର୍ଯ୍ୟଜନକ କଥା ଅଛି। ଗୋଟେ ଦୋକାନୀ କହିଲେ ଯେ ସେ ତାକୁ ପେଟ ଭରିକି ଖାଇବାକୁ ଦେଇଥିଲା, ତାପରେ ବି ତା ଦୋକାନରୁ ସେ କ୍ଷୀର ଆଉ ବିସ୍କିଟ ଚୋରି କରିକି ପଳେଇଥିଲା।
ସାର୍, ସିଏ କ୍ଷୀର ଆଉ ବିସ୍କେଟ ଆଉ କାହା ପାଇଁ ଚୋରେଇ ନାହିଁ ତ? କଣ? କୁଆଡ଼େ ପଳେଇଗଲା?
ଜଣା ନାହିଁ ସାର୍।
ଜଣା ନାହିଁ ମାନେ? ଏଇଠି କବାଟ ବନ୍ଦ କରି ତାକୁ ତାଲା ପକେଇ ରଖିବା ପାଇଁ କହିଥିଲି ନା, ତାହେଲେ ଏଠୁ କେମିତି ପଳେଇଗଲା?
କାଲି ରାତିରେ ତ ଏଇଠି ଥିଲା ସାର୍, ସକାଳେ ଆସିଲେ ତ ରୁମରେ ନଥିଲା, ବୋଧହୁଏ ଝରକା ଡେଇଁକି ପଳେଇଲା।
ଝରକା ପଟୁ ପଳେଇଲା? ଇଏ କେମିତିକା ବାହାନା? କେମିତିକା ସିକ୍ୟୁରିଟି ଆପଣଙ୍କର? ଗୋଟେ ଛୋଟ ଝିଅକୁ ସମ୍ଭାଳି ପାରିଲେନି? ଜଣା ନାହିଁ କୁଆଡ଼େ ପଳେଇଥିବ। ଏକୁଟିଆ ଝିଅଟା ମଧ୍ୟ କିଛି ହେଇପାରେ, ଜଣା ନାହିଁ କେତେ ବିପଦ ଅଛି। ଆଉ ଏସବୁ ଆପଣଙ୍କ ଅବହେଳା ଯୋଗୁଁ ହେଇଛି।
ଅଙ୍କଲ, ସେ ଛକକୁ ଯିବା ରାସ୍ତା କୋଉ ପଟେ?
ଆଗକୁ ଗଲେ ରାଇଟରେ ପଡ଼ିବ।
Thank you. Gudiya, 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 ମୁଁ ଆସିଗଲି। ଗୁଡିଆ, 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 କୁଆଡେ ଗଲୁ? ଗୁଡିଆ, ଗୁଡିଆ, କୁଆଡେ ଗଲୁ ତୁ? ଗୁଡିଆ, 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 କୋଉଠି ଅଛୁ? ଗୁଡିଆ।
ନିଜ ଭଉଣୀକୁ ଦୁନିଆଠାରୁ ସୁରକ୍ଷିତ ରଖିବା ପାଇଁ ସୋନୁ ଗୁଡ଼ିଆକୁ ଗୋଟେ ଆଲମାରିରେ ଲୁଚେଇ ରଖିଥିଲା। ହେଲେ ଏବେ ଗୁଡ଼ିଆ ସେ ଆଲମାରିରୁ ନିଖୋଜ ଅଛି। ସୋନୁ ଆଉ ଗୁଡ଼ିଆ ଏ ଦୁଇ ଭଉଣୀ ନିଜ ଘରେ ହିଁ ଛେଉଣ୍ଡ ପରି ରହିବା ପାଇଁ ବାଧ୍ୟ ହେଉଥିଲେ। ହେଲେ ଏଇ ପିଲାମାନଙ୍କର ମା ବାପା କୋଉ ଭଳିଆ ଯେ ଏଇ ପିଲାମାନଙ୍କୁ ଏକୁଟିଆ ଛାଡ଼ି ସେଠୁ ପଳେଇଛନ୍ତି? ଏମିତି ଆଉ ନୁହଁ ତ ଯେ 12 ବର୍ଷର ଏହି ନିରୀହ ସୋନୁ ମିଛ କଥା କହୁଛି, କୌଣସି ଗଭୀର ଗୁପ୍ତ କଥା ସେ ଲୁଚଉଛି? ତେବେ କଣ ତା ମା ବାପା ନିଖୋଜ ହବାରେ ଆଉ ଗୁଡ଼ିଆର ନିଖୋଜ ହବାରେ କୌଣସି ଗଭୀର ସମ୍ବନ୍ଧ ଥିଲା?
ଗୁଡ଼ିଆ, ସାର୍, ମୋ ଗୁଡ଼ିଆ ଭିତରେ ନାହିଁ ସାର୍। ସେ ଏଇଠି ଥିଲା, ଜଣା ନାହିଁ କୁଆଡେ ପଳେଇଗଲା। ନାଇଁ, ଏମିତି ତ ହେଇଥିବ ନା ସେମାନେ ତାକୁ ଉଠେଇକି ନେଇ ପଳେଇଗଲେ। ସେମାନେ ତା ସହିତ କିଛି ବି କରିପାରିବେ ସାର୍। ସାର୍, ପ୍ଲିଜ ସାର୍, ମୋ ଗୁଡ଼ିଆକୁ ରକ୍ଷା କରନ୍ତୁ ସାର୍, ପ୍ଲିଜ।
ସୋନୁ, ଶାନ୍ତ ହେଇଯାଅ, ଶାନ୍ତ ହେଇଯାଅ ମା। ଗୁଡ଼ିଆ କୁଆଡ଼େ ବି ଯାଇନି, ଗୁଡ଼ିଆ ଆମ ପାଖରେ ଅଛି। ସମୟ ପୂର୍ବରୁ ଆମେ ତାକୁ ରକ୍ଷା କରିନେଇଛୁ।
ସାର୍।
ଗୁଡ଼ିଆ, ଗୁଡ଼ିଆ,
ଦିଦି, ଦିଦି, ତମେ କୁଆଡେ ପଳେଇଥିଲ? ତମେ ତ କହିଥିଲ କି ଅଳ୍ପ ସମୟ ପାଇଁ।
ମୁଁ ତତେ ଅସୁବିଧାରେ ଏକୁଟିଆ ଛାଡ଼ି ପଳେଇ ଯାଇଥିଲି। ମତେ କ୍ଷମା କରିଦେ ନା ଗୁଡ଼ିଆ, ତୋର ବଡ ଭଉଣୀକୁ କ୍ଷମା କରିଦେ।
ଦିଦି, ତମେ କ୍ଷମା କାହିଁକି ମାଗୁଛ? ମୁଁ କଣ ତମ ଉପରେ ରାଗିଛି କି?
ସମର, ତମେ କହୁଥିଲ କି ସେ ଝିଅ ଡର ଆଉ ଜଲ୍ଦି ଜଲ୍ଦି ବହୁତ କିଛି କହୁଥିଲା। କଣ କହୁଥିଲା?
ସାର୍, ସିଏ କହୁଥିଲା କି ମୋ ଗୁଡ଼ିଆକୁ ରକ୍ଷା କରିଦିଅ, ସେମାନେ କିଛି ବି କରିପାରିବେ।
ଆଚ୍ଛା, ଏଇଠୁ ଏମିତି ଲାଗୁଛି କି ସେ ଝିଅ ସୋନୁକୁ କାହାକୁ ନେଇ ଡର ଅଛି।
ଏ ଝିଅ ଆରମ୍ଭରୁ ହିଁ କିଛି ନା କିଛି ଲୁଚଉଛି ସାର୍। ପ୍ରଥମେ କହିଲା କି ତା ମା ବାପା କାମକୁ ଯାଇଛନ୍ତି, ତାପରେ କହିଲା ତା ମା ବାପା ଗାଁକୁ ଯାଇଛନ୍ତି, ଯେବେ କି ଇଏ ନିଜେ ତାକୁ ଆଲମାରିରେ ଲୁଚେଇକି ରଖିଥିଲା।
ପ୍ରଥମେ ମତେ ଲାଗିଲା ସେ ଝିଅ ଚୋରଣୀ, ସେଇଥିପାଇଁ ସେ ନିଜ ଘରର କବାଟ ଆଉ ଝରକା ବନ୍ଦ ରଖୁଥିଲା। ହେଲେ ସେ ତାର ଭଉଣୀକୁ ଲୁଚେଇକି ରଖୁଥିଲା।
ସେ ତା ଭଉଣୀକୁ ଏଥିପାଇଁ ଲୁଚେଇ ରଖିଥିଲା କାରଣ ତାକୁ କାହାଠାରୁ ବିପଦ ଅଛି। ହେଲେ କାହାଠାରୁ? ଆଉ ଆଶ୍ଚର୍ଯ୍ୟର କଥା ଯେ ଏତେ ଛୋଟ ଝିଅମାନଙ୍କୁ କେହି ଏକୁଟିଆ ଛାଡ଼ିକି ଯିବ ତ କୁଆଡ଼େ ଯିବ, ଆଉ କଣ ପାଇଁ? ସୁଭାଷ ପଚାରେ ବୁଝ କି ପିଲାମାନଙ୍କର ସେମାନଙ୍କ ମା ବାପାଙ୍କ ସହିତ ସମ୍ପର୍କ କେମିତି ଥିଲା।
ସାର୍,
କଣ ସେମାନେ ଏମାନଙ୍କୁ ମାରୁଥିଲେ ପିଟୁଥିଲେ କି? ଏମାନଙ୍କ ସମ୍ପର୍କୀୟ କିଏ? ସବୁ ପଚାରି ବୁଝ, ସମ୍ପୂର୍ଣ୍ଣ ହିଷ୍ଟ୍ରି ବାହାର କର ଏମାନଙ୍କର।
ସାର୍।
ଦିଦି, ଇଏ କୋଉ ଜାଗା? ମତେ ଏଠି ରହିବାକୁ ଭଲ ଲାଗୁନି।
ତୁ ଚିନ୍ତା କରନି ଗୁଡ଼ିଆ, ଆମେ ଏଠୁ ଜଲ୍ଦି ପଳେଇ ଯିବା। ହେଲେ ଆମକୁ ଏଇଠି ଆଉ କିଛି ଦିନ ରହିବାକୁ ପଡିବ। ତୁ ତ ମୋର କୁନି ଗୁଡ଼ିଆଟା।
ଦିଦିର ଛୋଟ କଣ୍ଢେଇ।
ହେଲେ ତୁ ମତେ ପ୍ରତିଜ୍ଞା କର ଯେ ଏଇଠି ଯଦି ତତେ କେହି ବି କିଛି ପଚାରିବେ, ତୁ ତାର ଉତ୍ତର ଜମା ଦବୁନି। ଆଉ ଯାହା ବି କିଛି ହବ ସେ ବିଷୟରେ କିଛି ବି କାହାକୁ କହିବୁନି, ନହେଲେ ଆମ ପ୍ରୋବ୍ଲେମ ଆହୁରି ବଢିଯିବ। ବୁଝିପାରିଲୁ ନା ଗୁଡ଼ିଆ?
ହଁ ଦିଦି।
ମୋ କୁନି ଗୁଡ଼ିଆ ରାଣୀ।
ଏ ଯୋଉ ଇନ୍ଦୁ, ସେ କେମିତିକା ମା ଥିଲା ଆଉ ତା ସ୍ୱାମୀ ସହିତ କେମିତି ସମ୍ପର୍କ ଥିଲା?
ସାର୍, ପିଲାମାନଙ୍କ ପ୍ରତି ଧ୍ୟାନ ତାର ବହୁତ କମ୍ ଥିଲା। ସବୁବେଳେ ଖାଲି ନିଜ ସ୍ୱାମୀ ସହିତ ଝଗଡ଼ା କରୁଥିଲା। ମୁଁ ବହୁତ ଥର ସେମାନଙ୍କୁ ଝଗଡ଼ା କରିବାର ଦେଖିଛି। ସେ ଟଙ୍କା ପଇସାର ଅସୁବିଧା ଥିଲା, ତାହେଲେ କଣ ଯାହା ଇଚ୍ଛା ତା କରିବ ସେ?
ଟଙ୍କା ଟଙ୍କା ଟଙ୍କା, କଣ ଦିନ ରାତି ଟଙ୍କା ଦରକାର? କଣ ତୋ ଟଙ୍କା ମୁଁ ଖାଇଦେଲି ନା କଣ? ବୁଡ଼ିଗଲା ସବୁ ଟଙ୍କା, ଏକଥା ବୁଝା ପଡୁନି? ଗୋଟିଏ ପଟେ ତୁ, ଆର ପଟେ ସେ ଦୁଇ ଜଣ, ବଞ୍ଚିବା କଷ୍ଟକର କରିଦେଲଣି। ଆଜି ପରେ ଯଦି ଟଙ୍କା ଟଙ୍କା କହିଲୁ ନା, ଦେବି ଗୋଟେ ତୋତେ।
କନଷ୍ଟେବଲ କହିଲା ଯେ ତମର ସୋନୁ ଗୁଡ଼ିଆର ମା ସହିତ ଭଲ କଥାବାର୍ତ୍ତା ଥିଲା, ତମକୁ ଜଣା ନାହିଁ ସେ କୁଆଡ଼େ ପଳେଇ ଯାଇଛି?
ସାର୍, କଥାବାର୍ତ୍ତା ଥିଲା, ହେଲେ ଏତେ ନଥିଲା। ଇନ୍ଦୁର ବେଶୀ ଯିବା ଆସିବା ସେ ସଞ୍ଜୟ ଘରକୁ ଥିଲା।
ଆରେ କଣ ସାର୍, ଆପଣ ମଧ୍ୟ ଲୋକଙ୍କର ଉଡ଼ା କଥା ଉପରେ ବିଶ୍ୱାସ କରୁଛନ୍ତି?
ଆଚ୍ଛା, ଏବେ ତୁ ଆମକୁ ଏକଥା ଶିଖେଇବୁ ଯେ ଆମେ କାହା କଥା ଶୁଣିବୁ ଆଉ କାହା କଥା ନ ଶୁଣିବୁ?
ଆରେ ନାଇଁ ନାଇଁ ସାର୍, ମୁଁ ତ
ଏଇ, ବେଶୀ ଏପଟ ସେପଟ କରନି, ଜଲ୍ଦି ଏଇଟା କହ ଯେ ତୋର ଆଉ ଇନ୍ଦୁ ଭିତରେ କଣ ସମ୍ପର୍କ ଥିଲା?
ହଁ ସାର୍, ସେ ଥିଲା ମୋ ସହିତ। ଏବେ ଗୋଟେ ଅବଳା ବେସାହାରା ସ୍ତ୍ରୀକୁ କାହାର ତ ସାହାରା ଦରକାର ନା।
ତାହେଲେ ତୁ ତାକୁ ସାହାରା ଦବା ନାଁରେ ତା ସହିତ ଆଫେୟାର କରିନେଲୁ ନାଇଁ?
ଆରେ ନା ନା ସାର୍, ମୁଁ ତା ସହିତ କିଛି ଜବରଦସ୍ତି କରିନି, ସେ ଏମିତି ଚାହୁଁଥିଲା।
ତା ସ୍ୱାମୀକି ଜଣାଥିଲା ତମମାନଙ୍କ ବିଷୟରେ?
କିଏ ସେ କମଲ? ସାର୍, ସେ ତ ସବୁବେଳେ ନିଶାରେ ରହୁଥିଲା ଆଉ ରାସ୍ତାଘାଟରେ ଯାଉଥିବା ଝିଅଙ୍କୁ ଥଟ୍ଟା କରେ।
ଏକା ଏକା କୁଆଡେ ଯାଉଛ ଜାନେ ମନ? ଆମକୁ ବି ତ ସାଙ୍ଗରେ ନେଇକି ଚାଲ।
ବଦମାସ!
ଏଇ, ରାସ୍ତାରେ ଝିଅମାନଙ୍କୁ କମେଣ୍ଟ କଣ ମାରୁଛୁ କିରେ? ଲାଜ ଲାଗୁନି ତତେ? ତୋ ଘରେ ବି ଝିଅ ଅଛି।
ହଁ ଅଛନ୍ତି, ବିଲକୁଲ ଅଛନ୍ତି। ତୁ କଣ ପାଇଁ ଗରମ ହଉଛୁ? ତୁ କଣ ପାଇଁ ମଝିରେ ଆସୁଛୁ? ତୋ ସ୍ତ୍ରୀକୁ ଥଟ୍ଟା କରିଲି କି ମୁଁ?
ମୁହଁ ସମ୍ଭାଳି କଥା କହ, ନହେଲେ।
ନାଇଁ ତ କଣ କରିବୁ? କଣ ଉଖାଡ଼ ଦବୁ ତୁ ମୋର?
ଏ, ତୋ ଭଳିଆ ଲୋକଙ୍କ ସହିତ କିଏ କଥା?
ଆରେ ଯା, ଚାଲ ରେ।
ଏ ଚାଲ ମ। ସାର୍, କମଲ ତ ଜୁଆଡ଼ିଟା ସାର୍, ସବୁ ଟଙ୍କା ଜୁଆରେ ହାରିଗଲା।
ଆଉ ଇନ୍ଦୁ?
ସେ ସ୍ତ୍ରୀ ଲୋକ, ତା ବିଷୟରେ କ'ଣ କହିବି ସାର୍? ସେ ଯୋଉ ଆଗରେ କିରାଣୀ ଦୋକାନ ଅଛି ନା ସାର୍, ସେଇଠୁ ସେ ଜିନିଷ ସବୁ ଫ୍ରିରେ ନିଏ। ଆଉ ଯୋଉ ସେ ସଞ୍ଜୟ ଅଛି, ସେ ସ୍ତ୍ରୀ ଲୋକକୁ ବହୁତ ପଇସା ଦେଇଥିଲା ସାର୍, ଆଉ କେବେ ଫେରିକି ବି ପାଇନି ସେ। ଆଉ ଯେତେବେଳେ ପଇସା ଫେରିକି ପାଇନି ତ କିଛି ନା କିଛି ଥିବ ନା ସାର୍?
ହଁ, ଏଇ ନେ।
ବାକିଟା ଖାତାରେ ପକେଇଦେବେ।
ତୁ ଚିନ୍ତା କରନି। ନାଇଁ ସାର୍, ମୁଁ ତ ବାସ୍ ତାକୁ ସାହାଯ୍ୟ କରୁଥିଲି। କମଲ ତ କୌଣସି କାମର ନୁହଁ। ଏବେ ଗରିବ ସ୍ତ୍ରୀ ଲୋକଟା ଦୁଇ ଦିଟା ପିଲାଙ୍କୁ ନେଇ କେମିତି ପାଳିବ? ଏବେ କାହାରି ପିଲା ଭୋକିଲା ଶୋଇବ, ଏଇଟା ଭଲ ଲାଗିବ ନା? ବାସ୍ ଏତିକି ଭାବିକି ମୁଁ ତାକୁ ସାହାଯ୍ୟ କରିଥିଲି। ଆଉ ଏ କଥା ବି କହିଥିଲି, ଯେତେବେଳେ ତମ ପାଖକୁ ପଇସା ଆସିଯିବ ମତେ ଫେରେଇ ଦେବ। ସାର୍, ମୁଁ ତ ତାର ଖରାପ ସମୟରେ ତାକୁ ସାହାଯ୍ୟ କରିଥିଲି, ଆଉ କିଛି ନାହିଁ। କମଲ ବହୁତ ଖରାପ ଲୋକ ସାର୍, ନିଜ ଦରିଦ୍ରର ଫ୍ରଷ୍ଟ୍ରେସନ ନିଜ ଝିଅମାନଙ୍କ ଉପରେ ବାହାର କରୁଥିଲା।
ମୋ କଥା ବୁଝା ପଡୁନି କି? କେତେ ଥର କହିବି ତୋତେ?
ତମେ?
ତାମାନେ କିଶୋର ନିଶା ଆଉ ଜୁଆରେ ନିଶାଗ୍ରସ୍ତ ବେଖାତିର ଲୋକ ଥିଲା, ଆଉ ତାର କ୍ୟାରେକ୍ଟର ବି ଠିକ ନଥିଲା।
ହଁ ସାର୍। ସାର୍, ଏମିତି ନୁହଁ ତ ଯେ ତାକୁ ଇନ୍ଦୁର ଆଫେୟାର ବିଷୟରେ ଧରା ପଡ଼ିଯାଇଥିବ ଆଉ ସେ ତାକୁ ମାରି ଦେଇଥିବ ଆଉ ଫେରାର ହେଇଯାଇଥିବ?
ହେଲେ ଏମିତି ମଧ୍ୟ ହେଇଥିବ, ପ୍ରତ୍ୟେକ ଦିନ ମରାମରିରେ ବିରକ୍ତ ହେଇ ଗୋଟେ ଦିନ ରାଗରେ ଆସି ଇନ୍ଦୁ ନିଜ ସ୍ୱାମୀକୁ ନିଜେ ମାରି ଦେଇଥିବ।
ସାର୍, କମଲର କଲ୍ ରେକର୍ଡସ୍ ମିଳିଗଲା। ତା ଫୋନ୍ କ୍ୟାରି ବ୍ୟାଗରେ ଥିଲା ଆଉ ତାର ଫୋନ୍ ସୁଇଚ୍ ଅଫ୍ ଥିଲା।
ଚାଲ।
ମାନେ ଖାଇବା ସମୟ ହେଇଗଲା, ଚାଲ ଚାଲ ଚାଲ।
କଣ ହେଲା ଗୁଡ଼ିଆ, ତୁ କଣ ପାଇଁ ଖାଇନୁ?
ଦିଦି, ମତେ ଭଲ ଲାଗୁନି, ମୁଁ ଖାଇବିନି।
କଣ ପାଇଁ ଖାଇବୁନି? ଚାଲ ଖାଇବା ଖାଇଦେ।
ମତେ ଡର ଲାଗୁଛି।
ସାହସୀ ଗୁଡ଼ିଆ କେବେ ଡରେନି। ଆଉ ଯଦି ତୁ ଖାଦ୍ୟ ନ ଖାଇବୁ ତାହେଲେ ଦୁର୍ବଳ ହେଇଯିବୁ, ଆଉ ଦୁର୍ବଳ ହେଇଗଲେ ଆହୁରି ଡରିଯିବୁ, ଆଉ ଆମକୁ ଡରିବାର ନାହିଁ। ତାହେଲେ ଚାଲ ଖାଇବା ଖାଇଦେ। ଆଉ ତୁ କାହିଁକି ଡରୁଛୁ? ଆମେ ତ ସବୁବେଳେ ସାଙ୍ଗ ହେଇ ରହିବା।
ସାର୍, ସାର୍, ମୁଁ ସିଓଲ ଯାଇ ଇନକ୍ୱାରି କଲି, ଜାଣିବାକୁ ପାଇଲି ଯେ କମଲର ହତ୍ୟା ହେଇସାରିଲାଣି।
କ'ଣ?
ହଁ ସାର୍, ସେଠିକାର ଥାନାରେ ନିଖୋଜ ଶବରେ ଲିଷ୍ଟରେ ତା ନାଁ ଆଉ ଫଟୋ ଲଗାଇଥିଲେ। ଆମେ ସେଇ ଶବ ପଡ଼ୋଶୀ ଆଉ ସଞ୍ଜୟକୁ ଦେଖେଇଲୁ। ଶବକୁ ସମସ୍ତେ ଭେରିଫାଏ କଲେ, ବଡି କମଲର ହିଁ।
ତମେ ପତା ଲଗେଇଛ ମର୍ଡର କାରଣ କ'ଣ ଥିଲା?
ସାର୍, ମର୍ଡର କରିବା ଲୋକର ଖୋଜ ଖବର ସିଓଲ ପୋଲିସ କରୁଛି ଆଉ ଆମେ ମଧ୍ୟ। ସାର୍, ଏମିତି ତ ନାହିଁ ଯେ ସେଇଠୁ ଭୋପାଳରୁ ସିଓଲ ପଳେଇଥିବ ଆଉ ସେଇଠି ତାକୁ ମାରି ଏଇଠିକି ନିଜେ ପଳେଇ ଆସିଥିବ। ହେଲେ ସାର୍, ଇନ୍ଦୁ ହିଁ ତ।
ଦେଖ, ଇନ୍ଦୁର କମଲର ହତ୍ୟା ସମ୍ବନ୍ଧରେ କିଛି ସମ୍ପର୍କ ଅଛି କି ନାହିଁ ସେଇଟା ତ ଯାଞ୍ଚ ପରେ ହିଁ ଜଣାପଡ଼ିବ। ହେଲେ ସୁଭାଷ
ସାର୍,
ଆମ ପାଇଁ ଏଇ କେସ୍ ଜଲ୍ଦିରୁ ଜଲ୍ଦି ସଲ୍ଭ କରିବା ଜରୁରୀ। କେତେବେଳେ ଯାଏଁ ଏ ନିରୀହ ପିଲାମାନେ ବିନା ପରିବାରର ଅସୁବିଧା ସମ୍ମୁଖୀନ ହେଉଥିବେ। ଏହି ସମୟରେ ସେମାନଙ୍କ ଭବିଷ୍ୟତ ଅନିଶ୍ଚିତ ଅଛି। ଆଉ ଏବେ ତାଙ୍କୁ ଆଉ ଗୋଟେ ସତ କହିବା ଜରୁରୀ ଅଛି।
କଣ ହଉଛି ତମ ଦି ଜଣଙ୍କର? ତୁମେ ବାହାରେ ପିଲାମାନଙ୍କ ସହ କଣ ପାଇଁ ଖାଉନ? ହଁ, ତମେ ମାନେ ବାହାରକୁ କଣ ପାଇଁ ଆସୁନ? ନିଅ, ତୁ ବି ଖାଇଦେ।
ଖାଇବିନି ମୁଁ।
କଣ କରିଲୁ? ପୁଣି ଥରେ ରୁମ୍ ଖରାପ କରିଦେଲୁ ନା? ଏବେ ମୁଁ ସଫା କରିଥିଲି। ଗୁଡ଼ିଆ, ତୁ କାହା କଥା ଶୁଣୁନୁ କଣ ପାଇଁ?
ତମର ସାହସ କେମିତି ହେଲା ମୋ ଭଉଣୀକୁ ପାଟି କରୁଛ? କଣ ଚାହୁଁଛ ତମେ? କଣ ପାଇଁ ପାଟି କରୁଛ? ଦୂରକୁ ଚାଲିଯାଅ।
ମୁଁ ପାଟି କରୁନାହିଁ, ତାକୁ ବୁଝଉଛି।
ତମେ ପାଟି କରୁଛ ମୋ ଭଉଣୀ ଉପରେ, ମୋ ଗୁଡ଼ିଆ ଉପରେ। ଖବରଦାର, ତାକୁ ଯଦି ହାତ ଲଗେଇଛ ତାହେଲେ ମୁଁ ତମକୁ ମାରିବି।
ଆରେ, ମୁଁ କେବେ ହାତ ଲଗେଇଲି?
ଦୂରକୁ ଚାଲିଯାଅ।
ତୋତେ ଏଠି କିଏ ରଖିଲା? ତୋତେ ତ ପାଗଳଖାନାରେ ରହିବା କଥା।
କଣ ହଉଛି ଏଠି?
ସାର୍, ମୁଁ ତ ବାସ୍ ଏମାନଙ୍କୁ।
ତମେ ଯାଅ ଏଠୁ, ମୋର ତାଙ୍କ ସହିତ କିଛି କଥା ଅଛି। ସୋନୁ, ଗୁଡ଼ିଆ, ଗୋଟେ ଦୁଃଖ ଖବର, ତମ ଦି ଜଣଙ୍କ ବାପା ଆଉ ଏ ଦୁନିଆରେ ନାହାନ୍ତି।
ଦିଦି, ବାପା ଆମକୁ ଛାଡ଼ିକି କୁଆଡ଼େ ଗଲେ?
ସାର୍, ମତେ ଲାଗିଲା ନିଜର ବାପାର ମୃତ୍ୟୁ ଖବର ଶୁଣି ଦୁଇ ଜଣ ପିଲା ଭାଙ୍ଗି ପଡ଼ିବେ। ଗୁଡ଼ିଆ ତ ବିଲକୁଲ ସେମିତି ରିଆକ୍ଟ କଲା ଯେମିତି ନର୍ମାଲ ପିଲାମାନେ କରନ୍ତି। ହେଲେ ସୋନୁ, ସିଏ ବିଲକୁଲ ଚୁପ୍ ଥିଲା, ଯେମିତି ତାକୁ କିଛି ଫରକ ପଡୁନି ତା ବାପା ମୃତ୍ୟୁର।
ସୁଭାଷ, କେବେ କେବେ ରିଆକ୍ଟ ନ କରିବା ହିଁ ଗୋଟେ ରିଆକ୍ସନ ହେଇଥାଏ। ନିଶ୍ଚୟ ସୋନୁର ମନରେ କିଛି ବଡ଼ କଥା ଲୁଚିକି ଅଛି, ନାହିଁ ତ ଏତେ କମ୍ ବୟସରେ ଏତେ ଗଭୀର କଥା ବହୁତ ଅଜବ ଅଟେ।
ସାର୍, କମଲର ହତ୍ୟାକାରୀ କିଏ ଜଣା ପଡ଼ିଗଲା। ସେମାନେ ଦି ଜଣ ଥିଲେ, ରାକେଶ ଆଉ ଜିତୁ। କମଲ କିଛି ମାସରୁ କରଜ ଫେରେଇଦେବ ବୋଲି ପ୍ରତିଜ୍ଞା ତ କରୁଥିଲା, ହେଲେ ପଇସା ଫେରଉନଥିଲା। ସେମାନେ କରଜ ଆଦାୟ କରିବାକୁ ଯାଇକି ରାଗରେ ତାକୁ ମାରିଦେଲେ।
ଆଚ୍ଛା, ତମେ ପଚାରିଲ କି ସେ ଦୁଇ ଜଣଙ୍କର ଇନ୍ଦୁ ସହିତ କିଛି କନେକ୍ସନ ଅଛି କି?
ସତ ବାହାର କରିବା ପାଇଁ ଆମେ ତାକୁ ବହୁତ ମାରିଲୁ, ହେଲେ ସେମାନଙ୍କୁ ଇନ୍ଦୁ ବିଷୟରେ କିଛି ବି ଜଣା ନାହିଁ।
ସେ ପିଲାମାନଙ୍କର ମା ଇନ୍ଦୁ ଆକ୍ଚୁଆଲି କୋଉଠି ଅଛି? ସେ ପ୍ରକୃତରେ ବଞ୍ଚିଛି କି?
ସୋନୁ, ଏ ସୋନୁ, ଆରେ ଖୋଲରେ କବାଟ। କିଏ ଅଛ?
ସାର୍, ଯଦି ଏ ଦି ପିଲାଙ୍କର ମା ନ ମିଳିବେ ତ ତ ଏମିତିରେ ଦୁଇ ପିଲାଙ୍କର ଆଡପ୍ସନର ପ୍ରୋସେସ କରିବାକୁ ହବ। ହେଲେ ଗାର୍ଡିଆନଙ୍କ ବିନା କେତେ ଦିନ ରହିବେ ଏମାନେ? ଏମାନଙ୍କ ପାଇଁ ତ ଫର୍ଷ୍ଟ ପ୍ୟାରେଣ୍ଟସ୍ ଆଉ ନିଜର ଘର ଖୋଜିବାକୁ ପଡ଼ିବ ନା।
ହଁ, ହେଲେ ଦୁଇ ଜଣ ପିଲାଙ୍କୁ କେହି ଗୋଟିଏ ପରିବାର ଆପଣେଇ ନେବା, ଏହାର ଚାନ୍ସେସ୍ ତ ବହୁତ କମ୍।
ସାର୍, ଗୁଡ଼ିଆ ତ ଛୋଟ ଅଛି, ତାର ଚାନ୍ସେସ୍ ଅଛି, ତାକୁ ତ ପରିବାର ଜଲ୍ଦି ମିଳିଯିବେ। ବାସ୍ କଥା ସୋନୁର, ସେ ବୟସରେ ବଡ଼ ଅଛି, କଥାବାର୍ତ୍ତା ବି ଠିକ୍ କରୁନି, ତା ପାଇଁ ଟିକେ କଠିନ ହବ।
ଦିଦି, ମୁଁ ତମ କୋଳରେ ଶୋଇବି। ତମେ ଜାଣିଛ ନା ମତେ ତମ କୋଳରେ ଶୋଇବାକୁ ଭଲ ଲାଗେ।
ମୁଁ ଜାଣିଛି ମୋ ଗୁଡ଼ିଆ ରାଣୀ, ସେଥିପାଇଁ ମୁଁ ତୋ ଠାରୁ କେବେ ବି ଅଲଗା ହେବିନି। ସବୁବେଳେ ତୋ ସହିତ ରହିବି। ଯାହା ଶିଖିଛି ସେସବୁ କରିବି। ହେଲେ ତୁ କିଛି ଚିନ୍ତା କରନି, ତୁ ଶୋଇପଡ଼। ହଁ।
ମୁଁ କହିଲି ପାଟି ବନ୍ଦ କର, ନହେଲେ ଏକଦମ ତତେ କାଟିଦେବି ଏଇଠି କହୁଛି।
କଣ?
ସାର୍, ଆମେ କିଛି ବି କରୁନୁ ସାର୍।
ସାର୍, ସେ ଲୋକାଲିଟିରେ ପାଖାପାଖି 2000ରୁ ଅଧିକା ଲୋକ ଥିବେ।
I don't care, ସେମାନେ 2000 ହୁଅନ୍ତୁ କି 10,000 ହୁଅନ୍ତୁ, ଏଇ ନିରୀହ ପିଲାମାନଙ୍କର ଅପରାଧୀମାନଙ୍କର କଥା ଶେଷ କରିବାକୁ ହବ।
କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।
ସାର୍, ମୋର ଆପଣଙ୍କ ସହିତ ଟିକେ କଥା ହେବାର ଅଛି।
ହଁ ସୋନୁ, କୁହ, କ'ଣ ହେଲା?
କିନ୍ତୁ ତା ପୂର୍ବରୁ ଆପଣଙ୍କୁ ପ୍ରମିସ୍ କରିବାକୁ ପଡ଼ିବ ଯେ ମୁଁ ଯୋଉଟା ଆପଣଙ୍କୁ ମାଗିବି ସେଇଟା ଆପଣ କରିବେ।
ସୋନୁ ମାମା, ତମ ସହ ଏମିତି କାମ କିଏ କରିଲା ତମେ ଜାଣିଛ କି? କୁହ, କିଛି ତ ଜଣାଥିବ ନା ତାଙ୍କ ବିଷୟରେ?
ମ୍ୟାମ୍, ଇଏ ନିଅନ୍ତୁ ଦି ଜଣଙ୍କର ଟେଷ୍ଟ ରିପୋର୍ଟ।
ଏଇ ନିଅନ୍ତୁ ସାର୍, ଇଏ ହେଉଛି ଦୁଇ ପିଲାଙ୍କର ଟେଷ୍ଟ ରିପୋର୍ଟ। ଆପଣଙ୍କର ଭାବନା ଠିକ୍ ଥିଲା ସାର୍, ଦୁଇ ପିଲାଙ୍କ ସହ ଲଗାତାର ଶାରୀରିକ ଶୋଷଣ ହେଉଥିଲା କିଛି ଦିନରୁ।
ଏତେ ଛୋଟ ପିଲା ସହିତ ଏମିତି କଦର୍ଯ୍ୟ ବ୍ୟବହାର, କାଳେ ଏସବୁ ତା ବାପା?
ସେ ତ ଆମେ ଜାଣିନୁ ସାର୍।
ଆଚ୍ଛା ଡକ୍ଟର, ସୋନୁ କିଛି କହିଲା କି କିଏ କରିଛି ଏସବୁ?
ନାଇଁ ସାର୍, ସେ କିଛି ବି ପ୍ରଶ୍ନର ଉତ୍ତର ଦଉନି। ଭଲରେ ପଚାରେ କିମ୍ବା ରାଗିକି ସେ ବାସ୍ ପଥର ପରିକା ବସିକି ରହୁଛି ସାର୍।
ସୁଭାଷ।
ସାର୍।
ସୋନୁ ଆଉ ଗୁଡ଼ିଆର ଘରକୁ ଠିକରେ ଦେଖ, ଆଉ ଏଥର ଗୋଟିଏ ଗୋଟିଏ ଜିନିଷ ଠିକରେ ଦେଖ, କିଛି ମଧ୍ୟ ମିସ୍ ଯେମିତି ନ ହେବ। ଏହି ଦୁଇ ନିରୀହ ପିଲାଙ୍କ ସହିତ ଯାହା ଅତ୍ୟାଚାର ହେଇଛି ତାର କିଛି ନା କିଛି ସୁରାକ ଅବଶ୍ୟ ମିଳିବ। ହେଲେ ସେ ସୋନୁ ଆମକୁ କିଛି ବି କହୁନି, ସେ ଘରେ କିଛି ନା କିଛି ଅବଶ୍ୟ ହିଁ ମିଳିବ।
ସାର୍। ସାର୍, କଣ ଇଏ? ଖୋଲିକି ଦେଖ।
ଆଜ୍ଞା। ଏ ତ ଝିଅଙ୍କ କପଡ଼ା।
ଗୋଟେ କାମ କର, ଏସବୁକୁ ଫରେନ୍ସିକ ଯାଞ୍ଚ କରିବାକୁ ଦିଅ।
Okay sir.
Sir, sir, ସେ କପଡ଼ାର ଫରେନ୍ସିକ ରିପୋର୍ଟ ଆସିଗଲା ସାର୍। କପଡ଼ା ଉପରେ ସିମେଣ୍ଟର ଲେୟାର ମିଳିଲା।
କ'ଣ? ଗୋଟେ କାମ କର, ସୋନୁର ଘରର ଲୋକାଲିଟିରେ ଯେତିକି ମଧ୍ୟ ଲୋକ ଅଛନ୍ତି ସମସ୍ତଙ୍କ DNA test କର।
ସାର୍, ସମସ୍ତଙ୍କର?
ହଁ।
ସାର୍, ସେ ଲୋକାଲିଟିରେ 2000ରୁ ଅଧିକ ଲୋକ ଥିବେ।
I don't care, ସେ 2000 ହୁଅନ୍ତୁ କିମ୍ବା 10,000, ଏଇ ନିରୀହ ପିଲାମାନଙ୍କର ଅପରାଧୀଙ୍କୁ ଆମେ ଧରିକି ହିଁ ରହିବା।
Okay sir.
ଗୋଟେ ବଡ଼ କ୍ଷେତ୍ରରେ 2000ଠୁ ବି ଅଧିକା ଲୋକଙ୍କର DNA ଟେଷ୍ଟର ପରମିଶନ ନେବା ପୋଲିସ ପାଇଁ ବହୁତ କଷ୍ଟକର ହେଇଯାଇଥିଲା। ସର୍ବଶେଷରେ ପୋଲିସକୁ ସେ ପରମିଶନ ମିଳି ବି ଗଲା। କିନ୍ତୁ 2000ଠୁ ବି ଅଧିକ ପୁରୁଷଙ୍କ DNA test କରିବା ପୋଲିସ ପାଇଁ ପାହାଡ଼ ପରି ଜଟିଳ କାମ ଥିଲା, ହେଲେ ପୋଲିସ ନିଜର ସମସ୍ତ ଶକ୍ତି ଲଗେଇ ଏ କାମକୁ ପୂରା କରିବାରେ ଲାଗି ପଡ଼ିଲା। ଯାହା ଏଇ କେସ୍ରେ ସାମ୍ନାକୁ ଆସୁଛି ଅଥବା ଆଗକୁ ଯାଇ ନଜର ଆସିବ, ସେସବୁ ଆମ ଭାବନାଠୁ ବହୁତ ଉପରେ।
ଆରେ ମୁଁ କାହିଁ କରିବି DNA test? ଏମିତି କ'ଣ ପଚରାଯାଏ?
ଚାଲ କହୁଛି, ଚାଲ। କହ, କହ, କହ,
ସାର୍, ସାର୍ ମୁଁ କିଛି କରିନି ସାର୍। ସାର୍, ମୁଁ କିଛି କରିନି ସାର୍।
କହ କହୁଛି।
ବାସ୍,
ସାର୍, ମୁଁ କିଛି ବି କରିନି ସାର୍। ସାର୍, ମତେ ଛାଡ଼ି ଦିଅନ୍ତୁ।
ଚୁପ୍। ସତ ସତ କୁହ, ତମେ ଦୁଇ ଜଣ ଏସବୁ କରିଛ କି?
ନାଇଁ ନାଇଁ ସାର୍, ମୁଁ କିଛି କରିନି ସାର୍, ମୁଁ କିଛି କରିନି।
କିଛି ବି କରିନୁ ଆମେ ସାର୍।
କପଡ଼ାରୁ ମିଳୁଥିବା ସାମ୍ପୁଲ ତମମାନଙ୍କ DNA ସହ ମିଶିଗଲା। ଏବେ ତମମାନଙ୍କର ରକ୍ଷା ନାହିଁ।
ସାର୍, ଆମେ କିଛି ବି କରିନୁ ସାର୍। ସାର୍, କିଛି କରିନୁ ଆମେ।
ମୁଁ କିଛି କରିନି, କିଛି କରିନି।
ତ ତମେ ଦୁହେଁ କିଛି କରିନ?
ନାଇଁ ସାର୍, ମୁଁ କିଛି କରିନି।
ନାଇଁ ସାର୍, ଆମେ କିଛି କରିନୁ ସାର୍।
ଠିକ ଅଛି ସୁଭାଷ।
ସାର୍ କହୁଛି ସାର୍, ସବୁ ସତ ସତ କହୁଛି ସାର୍, ସବୁ ସତ କହୁଛି ସାର୍। ଆଜ୍ଞା ସାର୍, ମୁଁ ହିଁ ଥିଲି। ମୁଁ କହୁଛି ସାର୍, ମୁଁ ଆଉ ମୋ ପୁଅ ଯାଇଥିଲୁ ଇନ୍ଦୁଙ୍କ ଘରକୁ, ହେଲେ ଏମିତି କରିବୁ କେବେ ବି ଭାବିନଥିଲୁ। ସାର୍, ଅଫର ସିଏ ହିଁ ଦେଇଥିଲା ସାର୍।
ତମେ ମତେ ସାହାଯ୍ୟ କରିବ? ମୋର ଝିଅ ଦି ଜଣ ଭୋକରେ ଅଛନ୍ତି। ମୋ ପାଖରେ ସଉଦା ନବା ପାଇଁ ଟଙ୍କା ନାହିଁ। ସଉଦା ଟିକେ ଉଧାର ଦବ? ମୁଁ ଦିନେ ଦି ଦିନରେ ଫେରେଇ ଦେବି। ହଁ।
ଦେଖ ଇନ୍ଦୁ, ନା ତୋର କେବେ ଆର୍ଥିକ ପରିସ୍ଥିତି ସୁଧୁରିବ ଆଉ ନା ତୁ କେବେ ମୋ ପଇସା ସୁଝି ପାରିବୁ। ତାହେଲେ କେମିତି ମୁଁ ସଉଦା ତତେ ବାକିରେ ଦେବି?
ଉଧାର ଦେଇପାରିବନି? ଠିକ ଅଛି, ତମେ ଯାହା କହିବ ମୁଁ ସେଇଆ କରିବି। ହେଲେ ମତେ ଟିକେ ସଉଦା ଦେଇଦିଅ।
ଆରେ ନାଇଁ ନାଇଁ, ଏବେ ଆଉ ପଇସା ଦେବିନି। ଏଇ ପରଦିନ ପା ତତେ ପଇସା ଦେଇଥିଲି।
ସେସବୁ ଉଧାର ନେବା ବାଲାଙ୍କୁ ଦେଇଦେଲି। କିଛି ଆଉ ପଇସା ମିଳିଗଲେ ଭଲ ହୁଅନ୍ତା। ମତେ ବହୁତ ଦରକାର ଅଛି। ମୋ ଝିଅ ସୋନୁ ଅଛି ନା, ସେ ସନିକୁ ବି ଖୁସିରେ ରଖିବ। ହଁ।
ଇଏ ସବୁ ବାସ୍ ମୁଁ ମୋର ଛୋଟ ଭଉଣୀ ଗୁଡ଼ିଆକୁ ରକ୍ଷା କରିବା ପାଇଁ କରିଥିଲି। ସେସବୁ ସହି ପାରିନଥାନ୍ତା ସେ, ଆଉ ମୁଁ ତାକୁ କେମିତି କିଛି ହବାକୁ ଦେଇପାରିଥାନ୍ତି? ଏଥିପାଇଁ ମୁଁ ସମସ୍ତଙ୍କୁ ମିଛ କହିଲି ଯେ ଗୁଡ଼ିଆ ମା ସହିତ ପଳେଇଛି। ହେଲେ ମା ବାପା ଯିବା ପରେ ବି ସେମାନେ ବାରମ୍ବାର ଆସୁଥିଲେ, ଆଉ ଏଥିପାଇଁ ମୁଁ ଗୁଡ଼ିଆକୁ ଆଲମିରାରେ ଲୁଚେଇ ରଖିଦେଇଥିଲି।
ଦିଦି,
ଗୁଡ଼ିଆ।
ସାର୍, ଏଇ ତ ପ୍ରମାଣ ହେଇଗଲା ଯେ ସେଇ ତିନି ଜଣ ଲୋକ ହିଁ ଲଗାତାର ପିଲାମାନଙ୍କ ସହିତ ଏମିତି କାମ କରିଛନ୍ତି, ଆଉ ଏଇ ପିଲାମାନଙ୍କର ମା ଇନ୍ଦୁ ହିଁ ଏଇ ବେପାରରେ ଫସେଇଥିଲେ।
ଆଉ ଏଥିପାଇଁ ସୋନୁ ନିଜ ମାକୁ ଘୃଣା କରିବାକୁ ଲାଗିଲା। ହେଲେ ଏଇ ଘଟଣାର ସମାଧାନ ହେଇନାହିଁ। ଏଇ ଦୁଇ ନିରୀହ ପିଲାଙ୍କର ମା ଇନ୍ଦୁ ଅଛି କେଉଁଠି ସେ?
ସାର୍, ହଉ ନ ହଉ ଏଇ ପିଲାମାନଙ୍କୁ ନିଜର ମା ବିଷୟରେ ନିଶ୍ଚୟ ଜଣାଅଛି।
ଗୋଟେ କାମ କର, ଏଥର ଦୁଇ ପିଲାଙ୍କୁ ଅଲଗା ଅଲଗା ପଚରାଉଚରା କର। ପ୍ରଥମେ ସୋନୁକୁ ପଚାର, ଦେଖ କ'ଣ କହୁଛି। ଠିକ ଅଛି
ସାର୍। ଦେଖ ସୋନୁ, ଏବେ ଲୁଚେଇକି କିଛି ଲାଭ ନାହିଁ। ତମର ମା ସହିତ ଯାହା କିଛି ବି ହେଲା ସବୁ କିଛି ସତ ସତ କହିଦିଅ, ଆମେ ତମକୁ ସାହାଯ୍ୟ କରିବୁ। ସାର୍, ଆମେ ବହୁତ ଚେଷ୍ଟା କରି ଦେଖିଲୁ, ହେଲେ ସେ ଝିଅ ନିଜର ମୁହଁ ଖୋଲିବାକୁ ରାଜି ହଉନି। ଆଉ ଯେମିତି ସେ ଚୁପ୍ ଅଛି ନା, ସେଇଥିରୁ ଏମିତି ଲାଗୁଛି ଯେ ଇନ୍ଦୁ ବିଷୟରେ ତାକୁ ସବୁ କିଛି ଜଣାଅଛି ସାର୍।
ସୁଭାଷ, ସେ ଝିଅ ଆରମ୍ଭରୁ ଏ ପର୍ଯ୍ୟନ୍ତ ଗୋଟିଏ ଥର ମୁହଁ ଖୋଲିଲାନି।
ଆମେ କେତେ ପଚାରିଲେ ମଧ୍ୟ ସେ କିଛି କହିବନି। ଦେଖ, ଆମକୁ ହିଁ କିଛି କରିବାକୁ ପଡ଼ିବ। ଏବେ ଆମକୁ ଇନ୍ଦୁର ସନ୍ଧାନରେ ଲାଗିବାକୁ ପଡ଼ିବ।
ଯୋଉ ବୟସରେ ପିଲାମାନଙ୍କୁ ଏଇ ଚିନ୍ତା ଥାଏ ଯେ ଆଜି କୋଉ ଖେଳନାରେ ଖେଳିବା, କୋଉ ଡ୍ରେସ୍ ପିନ୍ଧିବା, ଆଜି ମମି ବାପାଙ୍କ ସହ କୁଆଡେ ବୁଲିବା ପାଇଁ ଯିବା, ସେ କଣ ବୟସରେ ସୋନୁ ସେଇ ବୋଝ ଉଠଉଥିଲା ଯୋଉ ବୋଝ ବୋଧେ ବଡ ବଡ ଲୋକ ବି ଉଠେଇ ପାରିନଥାନ୍ତେ। କଣ ସୋନୁ ଏବେ ବି ମିଛ କହୁଛି ଅଥବା ସେ ଚୁପ୍ ରହୁଛି? ଟିକେ ଭାବନ୍ତୁ, ସେ ରହସ୍ୟ କେତେ ଭୟଙ୍କର ହେଇଥିବ ଯାହାର ବୋଝ ନିରୀହ ସୋନୁ ନିଜର କାନ୍ଧ ଉପରେ ବୋହି ବୋହି ବୁଲୁଛି। ପୋଲିସକୁ ଲାଗୁଥିଲା ଯେ ସୋନୁର ମା ସହ କିଛି ଘଟଣା ଘଟିନି ତ, ଆଉ ସୋନୁ କେବଳ ଏଇଥିପାଇଁ ଚୁପ୍ ଅଛି କାହିଁକିନା ସେ ତାର ସାକ୍ଷୀ ଆଉ ସେ ଡରି ଯାଇଛି। ଆଉ ଏକ ଆଶ୍ଚର୍ଯ୍ୟଜନକ ଥିଓରି ଏଇଟା ଯେ ଆଉ ସୋନୁ ନିଜେ ନିଜ ମା ସହିତ କିଛି ଭୁଲ କରିନାହିଁ ତ।
ଆରେ, ଏମିତି କେମିତି ପଳେଇଗଲା? ହଁ, ଏଇଟା ଦ୍ୱିତୀୟ ଥର ହେଲା। ତମେ ଗୋଟେ ପିଲାକୁ ସମ୍ଭାଳିକି ରଖିପାରୁନ।
ଗୋଟେ କାମ କର, ଏଇଠି ଆଖପାଖରେ ଆଉ ବାହାରେ କମ୍ପାଉଣ୍ଡରେ ଯେତିକି ମଧ୍ୟ ସିସିଟିଭି ଅଛି ଚେକ୍ କର। ଖବର ନିଅ ଯେ ଝିଅ ଗଲା କୁଆଡ଼େ।
ଆଜ୍ଞା ସାର୍।
ପାଟି ବନ୍ଦ କର, ମୁଁ କହିଲି ନା ପାଟି ବନ୍ଦ କର, ନହେଲେ ତ ବେକଟା ଏଇଠି କାଟିଦେବି। ପାଟି ବନ୍ଦ କର।
ଏଇ ଦେଖନ୍ତୁ ସାର୍, ସିସିଟିଭି ଫୁଟେଜରେ ଏ ଲୋକ ସୋନୁକୁ କାରରେ ନେଇଯାଉଥିବାର ଦେଖାଯାଉଛି।
ତମେ କାର ନମ୍ବର ବାହାର କରିଛ?
ଆଜ୍ଞା ସାର୍।
ସୁଭାଷ।
ସାର୍।
ତୁରନ୍ତ ଏଇ କାରର ଓନରକେ ବାହାର କର। ତା ପୂର୍ବରୁ ଯେମିତି ଏ ଗାଡ଼ି ଆମଠାରୁ ବହୁତ ଦୂରକୁ ଚାଲି ନଯାଏ, ଆମକୁ ଆଗ ଧରିବାକୁ ହବ।
Okay sir.
ଏଇ ନିଅ ତମର ଟଙ୍କା। ଆଉ ଶୁଣ, ଏ ଝିଅର ଶବ ଯେମିତି କାହାକୁ ବି ନ ମିଳେ। ଓକେ?
ବିଲକୁଲ ଶାନ୍ତ ରହ।
ସାର୍, ଏ କାରର ଓନର କିଏ ଜଣା ପଡ଼ିଗଲା।
କିଏ ସେ?
ସାର୍, ଏ କାର ସୋନୁ ଘରର ପଡ଼ୋଶୀ ସଞ୍ଜୟର।
ସାର୍, ମୁଁ କିଛି ବି କରିନି ସାର୍। ସାର୍, ମୁଁ ଜାଣିନି ସୋନୁକୁ କିଏ କିଡନାପ କରିଛି ସାର୍। ମୁଁ ତ ଆପଣଙ୍କ ନଜରରେ ଏଇ ଜେଲରେ ବନ୍ଦ ଅଛି।
ଠିକ କଥା। ଆରେ, ତୁମେମାନେ ବିଶ୍ୱାସ କ'ଣ ପାଇଁ କରୁନ? ଇଏ ଆମ ଲକଅପ୍ରେ ବନ୍ଦ ଅଛି ଆଉ ଆମ ଆଖି ଆଗରେ ଇଏ ଅଛି। ଭଲା ଇଏ କେମିତି କିଡନାପ କରିପାରିବ?
ସାର୍, କରିନି ସାର୍।
କିନ୍ତୁ କିଡନାପ ତ କରେଇ ପାରିବୁ ନା? କହ।
ନାଇଁ ସାର୍, ମୁଁ କରିନି ସାର୍।
ଚୁପ୍ ସୁଭାଷ।
ଏ ଭିଡ଼ିଓ ଦେଖ, ଆଉ ଦେଖିକି କହ ଏ ଲୋକକୁ ତୁ କେମିତି ଜାଣିଲୁ।
ସାର୍, ମୁଁ ୟାକୁ ଜାଣିନି ସାର୍। ମୁଁ ୟାକୁ କେବେ ବି ଦେଖିନି। ମୋତେ ବିଶ୍ୱାସ କରନ୍ତୁ ସାର୍, ମୁଁ କିଛି ବି କରିନି ସାର୍, ମୁଁ କିଛି ବି କରିନି।
ଏପିବି ଜାରି କଲା ପରେ ମଧ୍ୟ ଏବେ ଯାଏଁ ସେ ଗାଡ଼ିର ଲୋକେସନ ଧରା ପଡ଼ିଲା ନାହିଁ ସୋନୁକୁ କିଡନାପ କରିଥିବା ଲୋକ ବିଷୟରେ।
ସାର୍, ଆପଣଙ୍କୁ କିଏ ଦେଖା କରିବାକୁ ଚାହୁଁଛନ୍ତି?
ହଁ।
ସାର୍, ଗୁଡ଼ିଆ କଥା କଥାରେ ଏମିତି କିଛି କହିଲା କି ଯାହା ମୋର ଆପଣଙ୍କୁ କହିବା ଜରୁରୀ ଥିଲା।
ମୁଁ ଆଉ ଦିଦି ଆମ ପଛପଟ ଗଳିର ମନ୍ଦିର ପାଖକୁ ଯାଉଥିଲୁ ଲୁଚକାଳି ଖେଳିବାକୁ। ହେଲେ କିଛି ଦିନ ପରେ ଦିଦି ମତେ ଆଉ ସେଠିକି ନେଇକି ଗଲେନି।
ସାର୍।
ଆପଣ ଠିକ ଅଛନ୍ତି? ନେଇକି ଚାଲ ଆଙ୍କୁ।
ଆରେ ମମି, ଏଠିକି ଆସ ନା, ତମକୁ କିଛି ଦେଖେଇବାର ଅଛି। ମୁଁ ଆଉ ଗୁଡ଼ିଆ କଣ ଦେଖିଲୁ, ଆସ।
କଣ ଦେଖେଇବାକୁ ଆଣିଛୁ ତୁ? କଣ ଅଛି ଏଇଠି?
ଭିତରେ ତ, ସେଇଠି ଦେଖ।
କଣ ଅଛି ସେଠି? ଆରେ ସୋନୁ, ଆରେ ସୋନୁ, କଣ କରୁଛୁ ତୁ? କବାଟ କାହିଁ ବନ୍ଦ କରୁଛୁ? ସୋନୁ, କବାଟ ଖୋଲ। କାହିଁକି ବନ୍ଦ କରୁଛୁ? ଦେଖ, ମୁଁ ବାହାରକୁ ଆସିଲେ ବହୁତ ମାରିବି ତତେ। ସୋନୁ, ମୁଁ କଣ କରିଥାନ୍ତି? ମୋ ପାଖରେ ଆଉ କିଛି ରାସ୍ତା ନଥିଲା, ଏସବୁ କରିବାକୁ ମୁଁ ବାଧ୍ୟ ହଉଥିଲି।
ଏତେ କଷ୍ଟ ହଉଛି ନା ତମକୁ?
ମୁଁ କାଲି ଭିତରେ ସବୁ ଟଙ୍କା ଦେଇଦେବି।
ନା, କାଲି କଥା କହନି, ଆଜି ଆଉ ଏବେ ଦରକାର ମୋର ଟଙ୍କା। ଆଉ ଯଦି ନ ଦବୁ ନା, ଏଇଠି ମାରିଦେବି ତୋତେ।
ଭାଇ, ଏମିତି କଣ କଥା କହୁଛ ତମମାନେ? ମୁଁ ତମ ଦୁଇ ଜଣଙ୍କର ଟଙ୍କା କାଲି ଭିତରେ ଫେରେଇଦେବି, ପକ୍କା ଫେରେଇଦେବି।
ଯଦି କାଲି ଭିତରେ ପଇସା ନ ଫେରେଇଲୁ ନା, ତାହେଲେ ମୂଳ ସୁଧ ସହିତ ନା ତୋ ସ୍ତ୍ରୀଠୁ ହାସଲ କରିବି, ବୁଝିପାରିଲୁ ତ?
ଶୁଣ ତ।
କଣ ଭାବିଥିଲ ତମେ? ଏମିତି ବଦମାସ କାମ କରୁଥିବ? କୋଉଠୁ ଆଣିବ ଏତେ ପଇସା ଏକା ଦିନରେ? ଯଦି କାଲିକି ତାର ପଇସା ନ ଫେରେଇବ ନା? ଶୁଣିଲ ତ ସେ କଣ କହିକି ଗଲା?
କିଛି ହବନି, ସେମାନେ ଏମିତି ହିଁ କଥା କୁହନ୍ତି। ତୁ ଯା, କାମ କର ଭିତରେ, ମୁଁ ଏବେ ଯାଇକି ଆସୁଛି।
ଦୁନିଆରେ ବହୁତ ସ୍ତ୍ରୀ ଅଛନ୍ତି ଯିଏ ଟଙ୍କା ଅଭାବରେ ବଞ୍ଚନ୍ତି, ଭିକ ମାଗନ୍ତି, ହେଲେ ତମ ପରି ନିଜର ଝିଅମାନଙ୍କୁ ଦେହ ବେପାରର ନିଆଁକୁ ଠେଲନ୍ତିନି। ଯାହା ତମେ କରିଛ ତା ପାଇଁ କେତେ ମଧ୍ୟ ଲୁହ ଝରିନିଅ, ତାର କିଛି ଅର୍ଥ ନାହିଁ। ଯେତେ ବି ପରିସ୍ଥିତି ଖରାପ ପଡ଼ିଲେ ଏ ଅପରାଧକୁ କେହି ଆପଣେଇବେନି କି ଜଣେ ମା ହେଇ ତମେ ଦୁନିଆର ସବୁଠାରୁ ବଡ଼ ଖରାପ କାମ କରିଛ। ତମ କାର କୋଉଠି ଅଛି?
ସାର୍, କାର ତ 2 ଦିନ ଆଗରୁ ଚୋରି ହେଇଯାଇଥିଲା।
ଆଚ୍ଛା, ଚୋରି ହେଇଯାଇଛି। ସଞ୍ଜୟ ତ କହିଲା ଯେ ଗୋଟେ ଚାବି ଆପଣଙ୍କ ପାଖରେ ରହିଥାଏ ବୋଲି।
ହଁ, ଚାବି ଘରେ ଥାଏ, ହେଲେ ଚୋର ଘରୁ ଚାବି ଚୋରି କରି କାର ଚୋରି କରି ନେଇଗଲା ସାର୍।
ଆମ ପାଖରେ ସାକ୍ଷୀ ଅଛି ଯିଏ ତମକୁ ସେ କାରରେ ଘରୁ ବାହାରକୁ ଯିବାର ଦେଖିଛନ୍ତି। ହେଲେ ଯେତେବେଳେ ତମେ ଫେରିଲ ସେତେବେଳେ କାର ନଥିଲା।
ସୋନୁ କୋଉଠି ଅଛି କହିଦିଅ ଆମକୁ। ତମର ସ୍ୱାମୀ ଆଉ ତମ ପୁଅ ଆଗରୁ ତାକୁ ବହୁତ ହଇରାଣ କରିସାରିଛନ୍ତି। ଦେଖ, ଯଦି ତମେ ନ କହିବ ତାହେଲେ ଲକ୍ଷ୍ମୀ।
ସାର୍, ମୁଁ ସବୁ ସତ ସତ କହୁଛି ଆପଣଙ୍କୁ ସାର୍। ସେ ଝିଅ ପାଇଁ ହିଁ ସବୁ କିଛି ହେଇଛି, ସୋନୁ ପାଇଁ। ସେ ତ ଆମର ଜୀବନକୁ ନଷ୍ଟ କରିଦେଲା। ମୁଁ ତ ଖାଲି ମୋ ପୁଅ ଆଉ ସ୍ୱାମୀକୁ ବଞ୍ଚେଇବାକୁ ଚାହୁଁଥିଲି। ସୋନୁ ମରିବା ପରେ ନା କେହି ସାକ୍ଷୀ ଥାନ୍ତା ଆଉ ନା କେହି କିଛି କହିଥାନ୍ତା। ମୋ ସ୍ୱାମୀ ଆଉ ପୁଅ ଦି ଜଣ ଯାକ ବଞ୍ଚି ଯାଇଥାନ୍ତେ। ମୁଁ ମୋ ଭାଇ ସହିତ ମିଶି ସୋନୁକୁ ଉଠେଇ ନେଲି। ତାପରେ ମୁଁ ତାକୁ କିଛି ଟଙ୍କା ଦେଇ ତାକୁ ମାରି ତାର ସବୁକୁ ଲୁଚେଇ ଦେବା ପାଇଁ କହିଲି। ବାସ୍ ବାସ୍ ସାର୍, ବାସ୍, ମୁଁ ଆଉ କିଛି କରିନି।
ଆଉ କିଛି କରିନ? ହଁ, ଏଇଟା ଜାଣିକି ମଧ୍ୟ କି ତମ ସ୍ୱାମୀ ଆଉ ତମ ପୁଅ ସେ ବିଚାରୀ ସୋନୁ ସହିତ କଣ ସବୁ କରିଛନ୍ତି, ତମେ ସେ ଦୁଇ ଜଣଙ୍କୁ ବଞ୍ଚେଇବା ପାଇଁ ତାଠୁ ମଧ୍ୟ ବଡ଼ ଅପରାଧ କଲ। ଜାଣିଛ, ତୁମ ପରିକା ଲୋକ ଅପରାଧ ଠାରୁ ବି ବଡ଼ ଅପରାଧ କର। ଗୋଟିଏ ଅପରାଧକୁ ଲୁଚେଇବା ପାଇଁ ତାଠାରୁ ମଧ୍ୟ ବଡ଼ ଅପରାଧ କରିବାକୁ ପଛଘୁଞ୍ଚା ଦିଅନି। ଲାଜ ଲାଗୁଛି ତମ ପରି ସ୍ତ୍ରୀ ଲୋକମାନଙ୍କ ପାଇଁ।
ସୁରଜ, କଣ୍ଟ୍ରୋଲ ରୁମକୁ ଫୋନ କରି ଗାଡ଼ିର ଲୋକେସନ ପଚାର।
Okay sir.
ଝିଅକୁ ଜିଅନ୍ତା ପୋତିବୁ?
ତାହେଲେ ଆଜି ତୋ କଥା ବୁଝୁଛି।
ଗୁଡ଼ିଆ,
ଦିଦି, ତମେ ଆସିଗଲ। ମୁଁ କେବେଠୁ ତମର ଅପେକ୍ଷା କରିଥିଲି।
ଆରେ ହଁ ଗୁଡ଼ିଆ, ମୁଁ କହିଥିଲି ନା ଯେ ସବୁବେଳେ ମୁଁ ତୋ ସହିତ ରହିବି।